HMPV ଭାଇରସର ସଂକ୍ରମଣ ଯେହେତୁ ସାରା ଦେଶରେ ବଢ଼ିବାରେ ଲାଗିଛି, ଗୋଟିକ ପରେ ଗୋଟିଏ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏବେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ସତର୍କତାମୂଳକ ପ୍ରସ୍ତୁତି ଆରମ୍ଭ କରାଯାଉଛି।
HMPV ଯେଉଁ ମେଟା ଯେଉଁ ଭାଇରସ୍ ଆସିଛି, ତା ଉପରେ ଏବେ ମୁଁ ଓଡ଼ିଶାର ସ୍ଥିତି ସମ୍ପର୍କରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଁ ଆମର ହେଲ୍ଥ ସେକ୍ରେଟାରୀ, ଡାଇରେକ୍ଟର ହେଲ୍ଥ ଏବଂ ବିଭିନ୍ନ ହସ୍ପିଟାଲର ଆମର ଅଧିକାରୀମାନଙ୍କ ସହିତ ମୋର ଗୋଟେ ଆଲୋଚନା ହେଉଥିଲା ଏବଂ ମୁଁ ଗୋଟେ କଥା କହିଛି ସରକାରଙ୍କ ତରଫରୁ ଯେ ଲୋକମାନଙ୍କୁ ଆମେ ପେନିକ୍ ହେବା ନ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ସ୍ୱାସ୍ଥ୍ୟମନ୍ତ୍ରୀ।
ଏ ଭାଇରସ୍ ଦ୍ୱାରା ବିଶେଷ ସେମିତି ପୁରା ଭାରତବର୍ଷରେ ମଧ୍ୟ ପ୍ରଭାବିତ ହେଇନି କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ତ ବିଲକୁଲ ହେଇନାହିଁ। କେସେସ୍ ରିପୋର୍ଟେଡ୍ ଜିରୋ, ତ ବିଲକୁଲ ପେନିକ୍ ହେବାର ନାହିଁ ଏବଂ ଓଡ଼ିଶା ସରକାରର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ତୟାର ଅଛି ଏବଂ ଭାରତ ସରକାରଙ୍କର Ministry of Health and Family Welfare ଯାହା ବି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଗାଇଡଲାଇନ୍ ଜାରି ହେବ, ତାକୁ 100% ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନିବ, ଆଡର କରିବ। ଏବଂ ମୁଁ ଲୋକଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଏ ଭାଇରସ ପାଇଁ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ।
ବର୍ତ୍ତମାନ ସ୍ଥିତିରେ ରାଜ୍ୟ
ଆପଣ ଦେଖନ୍ତୁ, ହସ୍ପିଟାଲ ଗୁଡ଼ାରେ ଆମର ଡକ୍ଟର ଟିମ୍ ତୟାର ଅଛନ୍ତି ଏବଂ ଆମେ କହିଛୁ ଯେ ଟିକେ ବି ଥଣ୍ଡା, ଖାସ, ଜ୍ୱର ଯାହା ବି ହେଲେ ତୁରନ୍ତ ଆପଣ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆସନ୍ତୁ ଏବଂ ଆମେ ରେଡି ଅଛୁ ତାର ସାମ୍ପୁଲ ଟେଷ୍ଟ ପାଇଁ। ତ ଯେହେତୁ ସେମିତିଆ କେସ୍ ପୁରା ଭାରତବର୍ଷରେ ମଧ୍ୟ ଦେଖୁଥିବେ ନେଗ୍ଲିଜିବୁଲ, ତିନି ଚାରିଟା ଜାଗାରେ କେସ୍ ରିପୋର୍ଟ ହେଇଛି, ତ ଆଜି ପର୍ଯ୍ୟନ୍ତ ସେଭଳିଆ ହେଇନାହିଁ। ତ ଆମେ ତୟାର ଅଛୁ, କୌଣସି ସିଚୁଏସନ୍, ଅନଫୋର୍ସିନ୍ ସିଚୁଏସନ୍ ଯାହା ହେବ, state government as well as central government is ready to face the situation.
Testing centre କିଛି ଓଡ଼ିଶାରେ ଯେମିତି RMRC, ILS ହଉ, ଏମ୍ସ ହଉ, ସେମିତି କିଛି ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି?
ଏକଦମ ଆମେ ତାଙ୍କୁ ସମସ୍ତଙ୍କୁ ICMR ର ଯୋଉ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ହଉ, Indian Institute of Life Science ହଉ, ଏମ୍ସ ହଉ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଯେତିକି ଅଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର ଯୋଉ ମେଡିକାଲ କଲେଜ ଅଛି, ସବୁ ପ୍ରିନ୍ସିପାଲ ମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଛି, ସମସ୍ତେ ରେଡି ଅଛନ୍ତି। ତ ପେନିକ୍ ହେବାର ନାହିଁ।
ସ୍କ୍ରିନିଂ କରିବା ପାଇଁ ଯେହେତୁ ପ୍ରବାସୀମାନେ ଆସିବେ ପାଖାପାଖି 7,000 ବିଭିନ୍ନ ଦେଶରୁ, ସେଥିପାଇଁ ସ୍ପେଶାଲ ଆମେ ଆଟେନସନ ଦେଇଛୁ କି ରାଜ୍ୟ ସରକାର?
ଆପଣ ଦେଖନ୍ତୁ, ମୁଁ ତ ଅତିଥି ଦେବୋ ଭବ କନସେପ୍ଟରେ ଆଜି ଓଡ଼ିଶା ପ୍ରଦେଶରେ ସ୍ୱାଧୀନତାର 77 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଆମେ ପାଳନ କରିବା। 3 ଦିନ ଧରି 8, 9, 10 ଆମେ ପାଳନ କରିବାକୁ ଯାଇଛୁ। ଆଉ ଓଡ଼ିଶା ବହୁତ ଉତ୍ସୁକତାର ସହିତ ତାର ଯୋଉ ଭାଇବ୍ରାଣ୍ଟ କଲଚର ଅଛି, ତା ସହିତ ତାଙ୍କୁ ସ୍ୱାଗତ କରାହବ। Honourable Prime Minister of India Narendra Modiji ଆସିବେ। ତା ସହିତ ଆମର Foreign Affairs Minister Doctor S Jaishankar, ସେ 6 ତାରିଖରୁ ଆସି ସାରିଲେଣି ଏବଂ ବିଭିନ୍ନ ସ୍ଥିତିର ନିରୀକ୍ଷଣ କରୁଛନ୍ତି। ତା ସହିତ ଭେଲିଡିଟରୀ ଫଙ୍କସନରେ ମଧ୍ୟ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଆସିବେ। ତ ଆମର ପ୍ରିପାରେସନ ଜୋରସୋରରେ ହେଇଛି ଏବଂ ଦେଖିବେ ଗୋଟେ ଭବ୍ୟ ଦିବ୍ୟ ହେବ ଏ କାର୍ଯ୍ୟକ୍ରମ। ଏବଂ ତାଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ସୁବିଧା ଏମର୍ଜେନ୍ସି କେସ୍ରେ ପହଞ୍ଚିବା ପାଇଁ ଆମେ ଜନତା ମଇଦାନଠୁ ନେଇକରି ସବୁ ହସ୍ପିଟାଲ, ମେଜର ହସ୍ପିଟାଲ ଯେତିକି ଅଛି କଟକ, ଭୁବନେଶ୍ୱରରେ, ତାଙ୍କୁ ମଧ୍ୟ ଆଲର୍ଟ କରାହେଇଛି। ଆଉ ଏବେ ମଧ୍ୟ ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତଙ୍କୁ ଆଲର୍ଟ କରାଇଛି। ଏବଂ ମୁଁ ଗୋଟେ କଥା କହିବି ଯେ ଆପଣଙ୍କ ମାଧ୍ୟମରେ ଏ ଯେଉଁ ନୂଆ ଭାଇରସ୍ HMPV Odisha ପ୍ରଦେଶରେ ଡିଟେକ୍ଟ ହେଇନାହିଁ, ଆଉ ଲୋକେ ପେନିକ୍ ହୁଅନ୍ତୁ ନାହିଁ ଏବଂ ଆମେ ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ ତାଙ୍କୁ ଅତିଥି ଦେବ ଭବ ଏଇ କନସେପ୍ଟରେ ତାଙ୍କୁ ଉଚିତ ସମ୍ମାନ ଦେଇ ଯେଉଁ 3 ଦିନ ରହିବେ, ଘରୁଆ ଅନୁଭୂତି ନେଇକିରି ଯିବେ। ଏହା ହିଁ ସୁଖ ସ୍ୱଚ୍ଛନ୍ଦରେ ହଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସାର୍, ଏସ୍ଓପିକୁ ନେଇକି ରାଜ୍ୟ
ଦେଖନ୍ତୁ, କେସ୍ ତ ଡିଟେକ୍ଟ ହେଇନାହିଁ। ଆମେ ବି ଏଭଳିଆ ପରିସ୍ଥିତି ଓଡ଼ିଶାରେ ନାହିଁ ଯେ କେସ୍ ଡିଟେକ୍ଟ ହେଲା ଭଳିଆ। ତ ଆମେ ନିଶ୍ଚିତ ଭାବରେ ପ୍ରିପେୟାର୍ଡ ହେଇକି ଅଛୁ। ସେମିତିଆ କେସ୍ ଆମେ ଆଶା କରୁଛୁ ହବ ନାହିଁ। ଯଦି ବି ଏମର୍ଜେନ୍ସି କେସ୍ରେ ହେଲା, ଆମେ ନିଶ୍ଚିତ ଭାବରେ ରେଡିନେସ୍ରେ ଅଛୁ ତାକୁ ଟ୍ୟାକେଲ୍ କରିବା ପାଇଁ ଏବଂ ଆଲର୍ଟ କରାହେଇଛି ଆମର ଭୁବନେଶ୍ୱର ଆଉ କଟକରେ ଯେତିକି ହସ୍ପିଟାଲ ଏବଂ ପୁରା ଓଡ଼ିଶା ପ୍ରଦେଶରେ ଯେତିକି ମେଜର ଆମର ମେଡିକାଲ କଲେଜ ହସ୍ପିଟାଲ, ତାଙ୍କୁ ଆଲର୍ଟ କରାହେଇଛି। ଆପଣ ଦେଖନ୍ତୁ, ଟେଷ୍ଟର ପଦ୍ଧତି ପାଇଁ ଯେଉଁ ଯାହା ବି ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଭାରତ ସରକାରଙ୍କ ତରଫରୁ ମିନିଷ୍ଟ୍ରି ଫରେଷ୍ଟ, ଆମର Ministry Health and Family Welfare ତରଫରୁ ଯାହା ବି ଆସିବ, ତାହାକୁ ଆମେ ପାଳନ କରିବୁ। ଏଥିରେ ବ୍ୟସ୍ତ ହେବାର ନାହିଁ।
ଏସ୍ଓପି କିମ୍ବା ଗାଇଡଲାଇନ କିଛି ଆଣିବାର ଅଛି? ଏସ୍ଓପି କିମ୍ବା ଗାଇଡଲାଇନ?
ଆପଣ ଦେଖନ୍ତୁ, ମୁଁ ତ କହିସାରିଛି ଯେ କିଛି ବି ଥଣ୍ଡା, କାଶ, ଜ୍ୱର ଯୋଉଟା ବି ଇସ୍ୟୁ ରହିବ, ତାକୁ ତୁରନ୍ତ ଆମ ହସ୍ପିଟାଲରେ ଗଲେ ତାଙ୍କୁ ନିଶ୍ଚିତ ଭାବରେ ଯଦି କିଛି ଅଧିକ ତର୍ଜମା, ଅଧିକ ଟେଷ୍ଟ କରବାର ଥିବ, ନିଶ୍ଚିତ ଭାବରେ କରା।
ରାଜ୍ୟ ସରକାର ବି କିଛି ଗାଇଡଲାଇନ ଆଣିବେ?
ଆପଣ ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଗୋଟେ ୱାର୍ଲଡ ୱାଇଡ ଇସ୍ୟୁ ଏବଂ ନ୍ୟାସନାଲ ଇସ୍ୟୁ, ଆମେ ତା ପାଇଁ ଆମେ ଯାହା ଭାରତ ସରକାର ଗାଇଡଲାଇନ ଦିଅନ୍ତି, ସାରା ଓଡ଼ିଶା ପ୍ରଦେଶରେ ସେୟା ହିଁ ପାଳନ ହେବ। ଆଉ ସ୍ପେସିଫିକ ଯଦି ଗାଇଡଲାଇନ ଭାରତ ସରକାର ଆଣିବେ, ଆମେ ନିଶ୍ଚିତ ଭାବରେ ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ। ଆପଣ ଦେଖନ୍ତୁ, ଆମେ ଏବେ ପ୍ରିପେୟାର୍ଡନେସରେ ଅଛୁ, ସମସ୍ତଙ୍କୁ ଆଲର୍ଟ କରିଛୁ। ଏବେ ଗୋଟେ ଦିନ ଡାୟଲଗରେ ତ ଏଇଟା ସର୍ଟ ଆଉଟ୍ ହବନି। ଏଇଟା ଯେତେବେଳେ କେସ୍ ଡିଟେକ୍ଟ ହେଇ ହେଇ ଆସୁଥିବ, ସାଙ୍ଗେ ସାଙ୍ଗେ ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ମଧ୍ୟ ଚେଞ୍ଜ ହେବ, କେମିତି ଆଲର୍ଟ କରିବୁ। ତ ଆମେ ମୋର କହିବା ମାନେ ଏତେ ପେନିକ୍ ହେବାର ନାହିଁ। ମୁଁ ଆଶ୍ୱସ୍ତ କରୁଛି ଓଡ଼ିଶାବାସୀଙ୍କୁ ଯେ ଯାହା ବି ହଉ, ଆମ ସରକାର ତାକୁ ଟ୍ୟାକେଲ କରିବା ପାଇଁ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ଗ୍ରହଣ କରିବେ।
ସାର୍, ପ୍ରବାସୀ ଭାରତୀୟ ପାଇଁ ସ୍ୱାସ୍ଥ୍ୟ ବିଭାଗର କ'ଣ ଭୂମିକା ରହୁଛି? କେତେ ଟିମ୍ ନିୟୋଜିତ ଅଛନ୍ତି, ଡାକ୍ତର ଟିମ୍?
ଦେଖନ୍ତୁ, ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ପେସିଆଲି ଆମେ ଭୁବନେଶ୍ୱର ଆଉ କଟକରେ ଯେତେ ଆମର ମେଡିକାଲ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଅଛି, ସବୁ ପ୍ରାଇଭେଟ ହାଉସର ହସ୍ପିଟାଲ ଅଛି, ତାଙ୍କୁ ଆମେ ଆଲର୍ଟ କରିଛୁ। ମୁଁ ଏବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ହସ୍ପିଟାଲ ଅଥରିଟିଙ୍କ ସହିତ ବି କଥା ହେଉଥିଲି, ଆମ ସେକ୍ରେଟାରୀ ମୋ ସାଙ୍ଗରେ ଥିଲେ। ତ ଆମେ ସମସ୍ତଙ୍କୁ ଆଲର୍ଟ କରେଇଛୁ ଏବଂ ଯୋଉ ଜନତା ମଇଦାନରେ ଆମର ଫାଷ୍ଟ ଏଡ୍ ସେଣ୍ଟର ରହିବ, ଜାଗା ଜାଗାରେ ଆମର ଯୋଉ କୋଅର୍ଡିନେଟିଂ ଅଫିସର ମାନେ ରହିଥିବେ, ତାଙ୍କୁ କିଛି ବି ହୋଟେଲ ଗୁଡ଼ାରେ ବି ଅସୁସ୍ଥତା ଅନୁଭବ କଲେ ତୁରନ୍ତ ତାଙ୍କୁ ଆମେ କେମିତି ଫାଷ୍ଟ ଏଡ୍ ଦେଇପାରିବୁ ଏବଂ ପୁରା ଟ୍ରିଟମେଣ୍ଟ କରାହେବ, ତା ପାଇଁ ମଧ୍ୟ ଓଡ଼ିଶା ସରକାର ପ୍ରସ୍ତୁତ ଅଛି।
Thank you.